ନାୟକ ଋଷିଗଣବନ୍ଦ୍ୟ ସଚିଦାନନ୍ଦାତ୍ମନେ ଋଗ୍ବେଦପ୍ରିୟः ଋଗ୍ବେଦସେବାମବଧାରୟ। ॐ अग्निमीले पुरोहितं यज्ञस्य देवमृत्युज होदारं रत्नधातवम्। ॐ विषेदोरे त्वावायवस्थ देवो वः सविता भावयतु श्रेष्ठतमाय कर्मणे। अमग्नियायाहि वितये गृणानो हव्यदातये निहोताससिर्बहिर्षिः। हं संनो देवीरभिष्टयापो भवन्तु वीतये शयोरद्भिः स्रवन्तु नः। ॐ संनो मित्रं संवरुणं संनो भवतर्यमा सं नो मिन्द्रः बृहस्पति संनो विष्णोरुक्रम। नमो ब्रह्मणे नमस्ते वायुस्तमेव प्रत्यक्षं ब्रह्मासि तमेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु मा अवतु वक्तारम्। ॐ शान्तिः शान्तिः शान्तिः। ॐ ध्यायेत् ब्रह्माण्डनाथं नीलनिरदतनो रत्नसिंहासनस्थं तदक्षे भाग्यदात्रीं रुचिरुचिरतरा भाग्यदात्रीं सुभद्रां तदक्षे कामपालं धवलवरतनो लङ्गलो यस्य पाणो श्रीलक्ष्मी रेवती ते परिवसतु सदा। ब्रह्मदारु स्मरामि दारु ब्रह्म स्मरामि। सेवन्तिकावकुलचम्पकपाटलाब्जै पर्णाजजातिकरवीररसाळपुष्पैः पद्मप्रवालतुलसीदलमञ्जरीभिः तं पूजयामि जगदीश्वर मे प्रसीद। नानासुगन्धपुष्पाणि यथा कालो भवान्नि च पुष्पाञ्जलिमया दत्त्वा गृहाणं परमेश्वरः। श्रीमन्नारायणाय पुराणपुरुषोत्तमाय जगन्नाथ चतुर्धमूर्तये शरणारविन्दयुगले मन्त्रपुष्पाञ्जलि समर्पयामि। प्रार्थनापूर्वकं नमस्करोमि। मम नाथस्य जगन्नाथ नाथस्तमे न संशयः।
ତ୍ରୟୋଦଶ ବର୍ଷ ଏବଂ ଏହା ଆମ ସୁବର୍ଣ୍ଣବରାହୀ ମନ୍ଦିରରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ତ୍ରୟୋଦଶ ବାର୍ଷିକୀର ଦ୍ୱିତୀୟ ସନ୍ଧ୍ୟା। ମା ସୁବର୍ଣ୍ଣବରାହୀଙ୍କର ଅପାର କରୁଣା, ପ୍ରଭୁ ଧବଳେଶ୍ୱରଙ୍କର କୃପାରୁ ନିର୍ବିଘ୍ନରେ ଗତକାଲି ସମ୍ପନ୍ନ ହେଇଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଥମ ଦିବସ। ଆଜି ଏହି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଦିବ୍ୟ ପ୍ରବଚନ ଆପଣମାନେ ଶ୍ରବଣ କରିବେ। ମୁଁ ତାଙ୍କ ପ୍ରବଚନ ଏବଂ ଆପଣଙ୍କ ଭିତରେ ଯେଉଁ ଶ୍ରଦ୍ଧା ରହିଛି ତାଙ୍କର ପ୍ରବଚନ ଶୁଣିବା ପାଇଁକି, ତାହାର ମୁଁ ଅନ୍ତରାୟ ହେବି ନାହିଁ। ମୁଁ ଗତକାଲି ବିଶେଷ କାର୍ଯ୍ୟ ପାଇଁକି ଉପସ୍ଥିତ ନ ହୋଇକରି ମୁଁ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି ଯେ ମୁଁ କାଲି କୌଣସି ପ୍ରକାର ରହିପାରିଲି ନାହିଁ। ଆସନ୍ତାକାଲିଠାରୁ ମଧ୍ୟ ମୁଁ ରହିପାରିବି ନାହିଁ, ବିଶେଷ କାର୍ଯ୍ୟ ପାଇଁକି ମୁଁ ଟିକେ ଦୂରକୁ ଯିବି। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରିବି। ସାର୍ ଯେଉଁ କଥା କହୁଥିଲେ, ଆମ ଗହଣରେ ଅଛନ୍ତି ନିର୍ବାହୀ ଅଧିକାରୀ ଜଗତସିଂହପୁର ଜଣେ ଯୁବ ଅଫିସର ଶ୍ରୀଯୁକ୍ତ ସନ୍ଦୀପ ସିଂ ମହୋଦୟ। ଖୁବ୍ କମ୍ ଦିନ ମଧ୍ୟରେ ସେ ସମସ୍ତ ଜଗତସିଂହପୁର ମ୍ୟୁନିସିପାଲିଟିର ସମସ୍ତ ନାଗରିକମାନଙ୍କ ନିକଟରେ ଅତି ପରିଚିତ ନାମରେ ପରିଚିତ ହୋଇଯାଇଛନ୍ତି ଏବଂ ବହୁତ ଭଲ କାମ ମଧ୍ୟ ସେ କରୁଛନ୍ତି। କରିବା କଥା ଉଚିତ ମଧ୍ୟ, କାରଣ ତାଙ୍କ ଭଳି ଜଣେ ଯୁବ ଅଫିସର ଯଦି ଏ ମ୍ୟୁନିସିପାଲିଟିରେ କିଛି ଭଲ କାମ କରେ, ତାହା ନିଶ୍ଚିତ ଭାବରେ ତାଙ୍କର ଆଗାମୀ ତାଙ୍କର ଭବିଷ୍ୟତ ପାଇଁକି ଏହା ନିଶ୍ଚିତ ଭାବରେ ଏକ କାର୍ଯ୍ୟଦକ୍ଷତାର ଏକ ପରିଚୟ ହେବ। ଜଗତସିଂହପୁର ହେଉଛି ଏକ ବୀର ମାଟି। ଜଗତସିଂହପୁର ହେଉଛି ସ୍ୱାଧୀନତା ସଂଗ୍ରାମର ଆଦ୍ୟ ମାଟି। ଜଗତସିଂହପୁର ହେଉଛି ବୋଧହୁଏ ସମସ୍ତ ଜିଲ୍ଲାମାନଙ୍କ ଭିତରେ ଏକ ଅଗ୍ରଗଣ୍ୟ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଜିଲ୍ଲାରୁ ସାର୍ ଯଦି ତାଙ୍କର କାର୍ଯ୍ୟଦକ୍ଷତାର ମାନେ ଠିକ୍ ଭାବରେ ତୁଲାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କୌଣସି କାର୍ଯ୍ୟରେ ଆଗାମୀ ଦିନରେ କେବେ ଅସୁବିଧା ହେବାକୁ ପଡ଼ିବ ନାହିଁ। ମହାପ୍ରଭୁ ମଧ୍ୟ ତାଙ୍କୁ ନିଶ୍ଚିତ କୃପା କରିବେ। ମହାପ୍ରଭୁଙ୍କର ଅଶେଷ କୃପାରୁ ସେ ଜଣେ ଯୁବ ଅଫିସର ହେବାରେ ସେ ନିଶ୍ଚିତ ଭାବରେ ତାଙ୍କର ସୁନାମକୁ ଅର୍ଜନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କର ଲୀଳା ଅବର୍ଣ୍ଣନୀୟ। ମୁଁ ତ ଅକିଞ୍ଚନ, ମୁଁ ତାଙ୍କ ବିଷୟରେ କ'ଣ ବା କହିବି? ବହୁତ ମାନସିକ ଯନ୍ତ୍ରଣା ମଧ୍ୟରେ ମୁଁ ଆଜି ଏଠାରେ ଉପନୀତ ହେଇଛି ଆପଣମାନଙ୍କ ନିକଟରେ। ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସାର୍ ଯେଉଁ କଥା କହୁଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ। ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ। ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ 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 ନମୋ ନମୋ। ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ନମୋ ନମୋ। ଜଗନ୍ନାଥ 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 ଶରଣಂ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୈୟା କି ଶ୍ରୀ ସୁଦର୍ଶନ ମହାରାଜ କି ଝଙ୍କଡ଼ବାସିନୀ ମା ସରଳା ମୈୟା କି ମା ସୁବର୍ଣ୍ଣବରାହୀ ଠାକୁରାଣୀ କି ଶ୍ରୀ ଧବଳେଶ୍ୱର ଶଙ୍କର ଭଗବାନ କି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କି अपना अपने गुरुदेव स्वामी की अपना अपने पिता माता की ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲ ଆନନ୍ଦ କବାର।
ଜୟ। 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 ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ ବୋଲ ଅନ୍ୟ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର ହରି ହରି।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଚରଣ ତଳେ ଭୂୟ ଭୂୟ ପ୍ରଣତି ପୂର୍ବକ ଏଇ ବାଣୀକ୍ଷେତ୍ରର ଆରାଧ୍ୟ ଦେବୀ ଜଗଜ୍ଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ, ବିଦ୍ୟା ପ୍ରଦାୟିନୀ, ଭକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ ବାଗବାଦିନୀ ମା ଶାରଳାଙ୍କର ଶ୍ରୀଚରଣ ତଳେ କୋଟି ପ୍ରଣତି ନିବେଦନ କରି ଏହି ପବିତ୍ର ମନ୍ଦିର ବେଢ଼ାରେ ମା ସୁବର୍ଣ୍ଣବରାହୀ ବାବା ଧବଳେଶ୍ୱର ବିରାଜମାନ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଆଜି ଆମେ ଏହି ପବିତ୍ର ସ୍ଥାନରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଅମୃତମୟ ଧାରାରେ ନିଜକୁ ସାମିଲ କରିଛେ। ଅନୁଷ୍ଠାନର ପୂଜ୍ୟ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ବିଶେଷ ଭାବରେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମ ଗହଣରେ ଆମ ଏଇ ଜଗତସିଂହପୁର ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଅତିଥି ଭାବରେ ଯୋଗଦାନ କରିଛନ୍ତି, ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଜଗନ୍ନାଥ ସଂସ୍କୃତି ଜଣେ ବିଶିଷ୍ଟ ଗବେଷକ ତଥା ଆମ ଏ ମନ୍ଦିରର ସଭାପତି, ଜଗନ୍ନାଥ ଭକ୍ତ ସମାଜର ଅନନ୍ୟ ବିଶିଷ୍ଟ କର୍ମକର୍ତ୍ତା ଶ୍ରୀଯୁକ୍ତ ଅଧ୍ୟାପକ ଭଗବାନ ଦାସ ମହୋଦୟ ଏବଂ ମା ଶାରଳାଙ୍କର ମନ୍ଦିରରେ ଦୀର୍ଘ 13 ବର୍ଷ ଧରି ଚାଲୁଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଯିଏ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ବା ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ରାଉଳ ଭାଇନା ମହୋଦୟ ଅଛନ୍ତି ଏବଂ ସୁନ୍ଦର ଭାବରେ ଭକ୍ତି ସଙ୍ଗୀତ ଦ୍ୱାରା ଆପଣମାନଙ୍କୁ ସେବା କରୁଥିବା ପୂଜ୍ୟ ମୁନି ବାବା ସୁଦୂର କେଉଁଝରରୁ ଆସିଛନ୍ତି, ଆପଣମାନଙ୍କୁ ସୁନ୍ଦର ଭକ୍ତି ସଙ୍ଗୀତ ଆସ୍ୱାଦନ କରାଇଲେ। ଏବଂ ଅନୁଷ୍ଠାନର ପୂଜ୍ୟ ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ବଡ଼ ଭାଇ ବିଷ୍ଣୁ ଭାଇ ଅଛନ୍ତି। ଆପଣମାନେ ସମସ୍ତେ ଏବଂ ଦୂରରେ ଥାଇ, ଏମିତିକି ବଡ଼ ଆଶ୍ଚର୍ଯ୍ୟର କଥା, ଏ WC ଭକ୍ତି ମାଧ୍ୟମରେ ସୁଦୂର କୁଏତରେ ରହିକରି କାଲି ଗୋଟିଏ ଦିନ ଶୁଣିପାରିନାହାନ୍ତି ବୋଲି ଆଜି ସକାଳୁ ବ୍ୟସ୍ତ ଯେ ଆମେ କାହିଁକି କଥା ଶୁଣିପାରିଲୁନି। ତ ଦୂରରେ ରହିକରି ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରି ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ଭକ୍ତ ଭାଇ ମା ଏବଂ ଏ ମନ୍ଦିର ପରିସରରେ ମହାପ୍ରଭୁଙ୍କର ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମସ୍ତ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ମାଙ୍କର ଅନୁଜ୍ଞା ଭିକ୍ଷା କରୁଛି, ମହାପ୍ରଭୁଙ୍କର ଅନୁଜ୍ଞା ଭିକ୍ଷା କରୁଛି ତାଙ୍କରି କଥାମୃତକୁ ଆସ୍ୱାଦନ କରିବା ପାଇଁ। ଗତକାଲି ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନଙ୍କର ରାମ ଅବତାର ବା ଭଗବାନଙ୍କର କୃଷ୍ଣ ଅବତାର କାହା ପାଇଁ? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେକା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେକା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଭଗବାନ ରାମଙ୍କର ଆବିର୍ଭାବ ହେବାର ଅନେକ କାରଣ ରହିଛି।
ଜୟ।
ଆମେମାନେ ଯେଉଁମାନେ ନବାନ୍ନ ପାରାୟଣ ଆମର ଏଇଠି ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖିବେ, ମୁଚୁକୁନ୍ଦ ମହାଦେବଙ୍କ ପାଖରେ, ସେଇଠି ମଧ୍ୟ ବିଷ୍ଣୁ ଭାଇ ଅଛନ୍ତି, ଭଗବାନ ବି ଅଛନ୍ତି, ଭଗବାନ ଭାଇନା ଅଛନ୍ତି। ଇଏ ବିଷ୍ଣୁଙ୍କୁ ସିଏ ହେଉଛନ୍ତି ଭଗବାନ। ତେଣୁ ଇଏ ସବୁଥିରେ ଯୋଡ଼ି ଜାଡ଼ି ହେଇକରି ଆଗ ପଛ ହେଇକରି କେଉଁଠି କେମିତି ଅଛନ୍ତି, ସେ ଦୀର୍ଘ ଦିନ ଧରି ଚାଲିଛି। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ପ୍ରଭୁ ରାମଙ୍କର ପ୍ରକଟ ହେବାର ଅନେକ କାରଣ ରହିଛି, ଯାହା ଆମେ ରାମାୟଣରେ ସବୁ ଶୁଣିଛେ। ମନୁ ଶତରୂପାଙ୍କର 23,000 ବର୍ଷ ତପସ୍ୟା, ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀଙ୍କର ଅଭିଶାପ, ଦେବର୍ଷି ନାରଦଙ୍କର ଭଗବାନଙ୍କ ପ୍ରତି ଅଭିଶାପ, ଅନେକ କାରଣ ରହିଛି। ସେମିତି ଭଗବାନ କୃଷ୍ଣଙ୍କର ଆସିବାର କାରଣ ଆମେ ଜାଣିଛେ, କେମିତି ଦେବକୀ ବସୁଦେବ ବିବାହ ଲଗ୍ନରେ ବିବାହ ହେଇକରି ବିଦାୟ ନେଉଛନ୍ତି, ଦୁରାଚାରୀ କଂସ ସେଇଠି ତାଙ୍କୁ କିଭଳି ଭାବରେ ମାନେ ଆକାଶବାଣୀ ଶୁଣି ଦେବକୀକି ହାଣିବାକୁ ବସିଛି, ଆଉ ସେଇଠି ବସୁଦେବ ତାଙ୍କ ପାଦ ତଳେ ପଡ଼ି, ଆଜ୍ଞା ପାଦ ତଳେ ପଡ଼ି କହୁଛନ୍ତି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ, କେଶଉ ଏହାର ବିକଳ ଲାଭ ଦେଇ ରଖିବି ମୂଳ। ତେଣୁ ସେଠି ଅତ୍ୟନ୍ତ ଭାବରେ ବିନମ୍ର ଭାବରେ ପ୍ରାର୍ଥନା କରି ଛଳ ବଳ କୌଶଳ ସାମ ଦାନ ଦଣ୍ଡ ଭେଦ ଚାରି ପ୍ରକାର ନୀତି ପ୍ରୟୋଗ କରି ଦେବକୀ ଦେବୀଙ୍କୁ ରକ୍ଷା କରିଛନ୍ତି ବସୁଦେବ କଂସ ପାଖରୁ। ଏବଂ ଯେତେବେଳେ ପାପର ଭାର ବଢ଼ିଯାଇଛି, ଅନ୍ୟାୟ ଅନୀତି ଦୁରାଚାର ବଢ଼ିଯାଇଛି, ସେହି ସମୟରେ ତବ ତବ ପ୍ରଭୁ ଧରି ବିବିଧ ଶରୀରା ହାରଇ କୃପାନିଧି ସଜ୍ଜନ ପୀରା ମହାପ୍ରଭୁ ଆସିଛନ୍ତି। ଯେତେବେଳେ ପାପର ଭାର ବଢ଼ିଯାଇଛି, ଦୁରାଚାରୀ ରାକ୍ଷସମାନଙ୍କର ସଂଖ୍ୟା ବଢ଼ିଯାଇଛି, ସେହି ସମୟରେ ଭଗବାନ କ'ଣ କରିଛନ୍ତି? ନିରାକାରରୁ ନରାକାର ହେଇଛନ୍ତି। ଏ କଥା ଆମେ ଭାଗବତରୁ ମଧ୍ୟ ଶୁଣିଛେ। ତେବେ ଯେଉଁ ଜଗନ୍ନାଥ ମହାପ୍ରଭୁ ରାମଙ୍କର ସୃଷ୍ଟିକର୍ତ୍ତା, ଯେଉଁ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କର ସୃଷ୍ଟିକର୍ତ୍ତା, ଯାହାଙ୍କ ପାଖରୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ସବୁ ଅବତାରର ଯିଏ ହେଉଛନ୍ତି ଅବତାରୀ, ତାହେଲେ ତାଙ୍କର ଆବିର୍ଭାବର ରହସ୍ୟ କ'ଣ? ବଡ଼ ସୁନ୍ଦର ରହସ୍ୟ। ସେ ରହସ୍ୟ, ତାଙ୍କର ପୁଣି ମା କିଏ, ତାଙ୍କର ବାପା କିଏ? ଆମେ ଜାଣିଲେ କୃଷ୍ଣଙ୍କର ମା ବାପା ହେଲେ ଦେବକୀ ବସୁଦେବ। ସେ ସିନା ବଢ଼ିଲେ ଯାଇକରି ନନ୍ଦ ଘରେ, ନନ୍ଦ ଯଶୋଦାଙ୍କ କୋଳରେ, କିନ୍ତୁ ଜନ୍ମ ହେଲେ ଗୋଟିଏ ଜାଗାରେ, ବଢ଼ିଲେ ଗୋଟିଏ ଜାଗାରେ। ଏପଟେ ଶୁଣିଛେ ଭାଗବତରେ ଏଇ କଥା, ସେପଟେ ରାମାୟଣରେ ରାମଙ୍କର ମା ବାପା ହେଲେ କିଏ? ମାନେ ଆପଣ ସମସ୍ତେ ଜାଣିଛନ୍ତି ଦଶରଥ ଏବଂ ମା ହେଉଛନ୍ତି କୌଶଲ୍ୟା। ତାହେଲେ ଯଦି ସେଇଠି ମା ବାପା ଅଛନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର ଦିନ ଭଗବାନ ରାମ ମଧ୍ୟାହ୍ନ ସମୟରେ ପ୍ରକଟ ହେଇଥିଲେ। ଭଗବାନ କୃଷ୍ଣ କେଉଁ ଦିନ କେତେବେଳେ ହେଇଥିଲେ? ସେ ଭାଦ୍ର ମାସ ଥିଲା, କୃଷ୍ଣ ପକ୍ଷ ଥିଲା, ସେଦିନ ବୁଧବାର ଥିଲା, ଅଷ୍ଟମୀ ତିଥି ଥିଲା, ରାତି 12ଟାରେ ଭଗବାନ କୃଷ୍ଣ ପ୍ରକଟ ହେଇଥିଲେ। ତାହେଲେ ଯଦି ଇଏ ପ୍ରକଟ ହେଲେ ରାତି 12, ସିଏ ପ୍ରକଟ ହେଲେ ଦିନ 12, ଇଏ ପ୍ରକଟ ହେଲେ ମଙ୍ଗଳବାର, ସିଏ ପ୍ରକଟ ହେଲେ ବୁଧବାର, ଇଏ ପ୍ରକଟ ହେଲେ ଶୁକ୍ଳ ପକ୍ଷରେ, ସିଏ ପ୍ରକଟ ହେଲେ କୃଷ୍ଣ ପକ୍ଷରେ, ଇଏ ପ୍ରକଟ ହେଲେ ପୁଣି ମାନେ ମଧୁମାସ ଅର୍ଥାତ ବସନ୍ତ ଋତୁରେ, ଆଉ କୃଷ୍ଣ ପ୍ରକଟ ହେଇଥିଲେ ବର୍ଷା ଋତୁରେ। ଆସୁଛି ଭାଦ୍ର ମାସ, ଏବେ ଚାଲିଛି ଶ୍ରାବଣ ପରେ ଭାଦ୍ର ମାସ ଆସିବ। ତାହେଲେ ହେ ଜଗନ୍ନାଥ ମହାପ୍ରଭୁ, ତାହେଲେ ଆପଣ ପ୍ରକଟ ହେଲେ କେତେବେଳେ, ଆପଣ ଆସିଲେ କେତେବେଳେ, ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ, ଆପଣ କ'ଣ ଜନ୍ମ ହେଇନାହାନ୍ତି? ଯଦି ସିଏ ତାଙ୍କର ରାମଙ୍କର ମା ବାପା ରହିଲେ, କୃଷ୍ଣଙ୍କର ମା ବାପା ରହିଲେ, ଆମ ସମସ୍ତଙ୍କ ମନରେ ପ୍ରଶ୍ନ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ମା କିଏ ଆଉ ବାପା କିଏ? ଆପଣମାନେ ଚିନ୍ତା କରନ୍ତୁ କିଏ ହେଇଥିବେ? ହଁ, ତାର ଉତ୍ତର ଅଛି ନା। କିଏ? ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି ତେଣୁ ଭକତ ତ ମାତା ପିତା, ଭକତ ତ ବନ୍ଧୁ।
ଜୟ।
ପ୍ରଭୁ ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ? ଭାଗବତରେ କେଲେ ନ ମାତା ନ ପିତା ନ ବନ୍ଧୁ ନ ବର୍ତ୍ତା। ହେ ପ୍ରଭୁ, ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ? ପ୍ରକୃତରେ ମହାପ୍ରଭୁଙ୍କର ମା ବାପା କିଏ, ତାଙ୍କର ବନ୍ଧୁ କିଏ, ତାଙ୍କର ସଖା କିଏ, ତାଙ୍କର ସହୋଦର କିଏ? ଯଦି ଏଇଭଳି ବିଚାର କରାଯାଏ, ପ୍ରକୃତରେ ମା ବାପା ମାନେ ଆଶ୍ଚର୍ଯ୍ୟ ହେବେ। ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତଦୟ ନାତ୍ମୀୟ ନ ପରସ୍ୟାପି ନ ଦେହୋ ଜନ୍ମ ଏବ ଚ ନ ଚାସ୍ୟ କର୍ମ ବାଲୋକେ ସଦସନ୍ମିଶ୍ରଯୋନିଷୁ କ୍ରୀଡ଼ାର୍ଥ ସୋପି ସାଧୁନାଂ ପରିତ୍ରାଣାୟ କଳ୍ପତେ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ତ ଆପଣଙ୍କର ମାତା ପିତା, ଭାର୍ଯ୍ୟା, ପୁତ୍ର, ନିଜ ପର କିଏ ଆପଣଙ୍କର ଅଛି?
ଜୟ।
କିନ୍ତୁ ଆପଣଙ୍କର ପ୍ରକୃତରେ ମା ବାପା ସବୁ କିଛି ଭକ୍ତ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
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 ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କର କିଏ ନିଜର, କିଏ ଆପଣଙ୍କର ଆପଣାର?
ଜୟ।
ଭଗବାନ ନିଜେ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ହେଉଛି ମୋର ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ପାଇଁ ମୋ ନାଁ ହେଉଛି ଭଗବାନ। ଯଦି ଭକ୍ତ ନଥାନ୍ତା, ଚୁପଚାପ ମହାପ୍ରଭୁ ବସିଥାନ୍ତେ, ସତରେ କିଏ ତାଙ୍କୁ ଭଗବାନ ବୋଲି କୁହନ୍ତା? ଆଜି ଶ୍ରୀମନ୍ଦିରରେ ବଡ଼ ଦେଉଳରେ ଭାରି ଭିଡ଼ ଲାଗିଛି, ଆମେ ସମସ୍ତେ ଦେଖୁଛେ ଭିଡ଼। କାହିଁକି? ଯଦି କାହାର କିଛି ହେଉନଥାନ୍ତା, କାହାର କିଛି ମନସ୍କାମନା ପୂର୍ଣ୍ଣ ହେଉନଥାନ୍ତା, ତାହେଲେ ଏତିକି ଭିଡ଼ ଲାଗନ୍ତା? ଘଣ୍ଟା ଘଣ୍ଟା ଧରିକିରି, 4 ଘଣ୍ଟା 5 ଘଣ୍ଟା ଧରିକିରି ପ୍ରତୀକ୍ଷା କରିଥାନ୍ତେ? ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ 3-4 ଦିନ ତଳେ ଗୋଟେ ବିଶେଷ କାର୍ଯ୍ୟରେ ଗତ ରବିବାର ଦିନ ଆମେ ଶ୍ରୀକ୍ଷେତ୍ରରେ ଥାଉ, ପ୍ରବଳ ବର୍ଷା ହେଉଛି, ତଥାପି ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଥାଏ। ସେ 5 ଟଙ୍କିଆ ପଲିଥିନ୍ କିଣିକିରି ମୁଣ୍ଡ ଉପରେ ଦେଇ, ଗୋଟେ ଲମ୍ବା ପଲିଥିନ୍, ତା ଦେହରେ 4 ଜଣ ଟିକେ ମୁଣ୍ଡରେ ଦେଇକିରି ଛିଡ଼ା ହେଇଥାନ୍ତି। କି ଧୈର୍ଯ୍ୟ! ଖାଲି ପୂର୍ବ ଦ୍ୱାରରେ ନୁହେଁ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦ୍ୱାରକୁ ଗଲାବେଳକୁ ଏମିତି ଏମିତି ସାପକୃତି ବଙ୍କା ହେଇକିରି ଲୋକ ଚାରି ଧାଡ଼ି ହେଇକିରି ଅପେକ୍ଷା କରିଛନ୍ତି। ଆମ ଏକ୍ଜିକ୍ୟୁଟିଭ୍ ଅଫିସର ମନ୍ଦିରର ସେ ମହାଶୟ କହିଲେ ଏବଂ ଆମ ସିଂହଦ୍ୱାର ଥାନା IIC ମହୋଦୟ କହିଲେ, ବାବା ଦେଖୁଛନ୍ତି କେଉଁ ପ୍ରକାର ଭିଡ଼, ମାନିବାକୁ ପଡ଼ିବ ଏଇ ଲୋକଙ୍କର କି ଧୈର୍ଯ୍ୟ, ଏ ଭକ୍ତଙ୍କର କି ଧୈର୍ଯ୍ୟ, ମହାପ୍ରଭୁଙ୍କ ପ୍ରତି ଏମାନଙ୍କର ଯେଉଁ ଅତୁଟ ଭକ୍ତି ଭଲ ପାଇବା, ଏଇ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଏତେ ବର୍ଷା ସତ୍ତ୍ୱେ ଏପଟ ଛିରିକା ମାରି ଭିଜି ଯାଉଛି, ସେପଟ ଛିରିକା ମାରି ଭିଜି ଯାଉଛି, ମୁଞ୍ଜରେ ପଲିଥିନ୍ ପୂରେଇକିରି ଅପେକ୍ଷା କରିଛନ୍ତି କେତେବେଳେ ପାଳି ପଡ଼ିବ, କାଳିଆକୁ ଟିକେ ଟିକେ ଦର୍ଶନ ହେଇଯିବ। ତେବେ ଚିନ୍ତା କରନ୍ତୁ, ଇଏ ସ୍ୱାର୍ଥପର ଦୁନିଆରେ 2026 ମସିହାରେ ଆମେ ବିନା ସ୍ୱାର୍ଥରେ କୁଆଡ଼େ ଯାଉ? ବିନା ଲାଭରେ କିଛି ଆମର କିଛି କୁଆଡ଼େ ଯାଉ ଆମେ? ଏ ନା। ତାହେଲେ ଆଙ୍କର ଲାଭ ନାହିଁ, ସେ ସେଠିକି ଯାଇଛନ୍ତି? ହଁ, ଲାଭ ଅଛି ନା। କ'ଣ ଲାଭ? ମନୁଷ୍ୟ ଜନ୍ମେ ଅଛି ଲାଭ,
ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ,
ଯେବେ ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି ପ୍ରକୃତରେ ଆମେ ସମସ୍ତେ ଲାଭ ପାଇଁ ଯାଉଛେ।
ଜୟ।
ସେ ଲାଭଟି କ'ଣ? ଆମେ ବେପାରରେ ଲାଭ ଖୋଜୁଛେ, ଚାକିରିରେ ଲାଭ ଖୋଜୁଛେ, ରାଜନୀତିରେ ଲାଭ ଖୋଜୁଛେ, ମଠ ମନ୍ଦିର ଆଶ୍ରମରେ ଲାଭ, କୋଉଠି ଆଉ ବିନା ଲାଭରେ କିଛି ଅଛି? ତାହେଲେ ଏମାନେ କୋଉ ଲାଭ ପାଇଁ ଯାଇଛନ୍ତି? ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଟିକିଏ ଭାବ ତାଙ୍କ ସହିତ ଯୋଡ଼ି ହେଇଯାଇଥିବାରୁ ସବୁକୁ ତୁଚ୍ଛ କରି ଭକ୍ତମାନେ ଦୌଡ଼ିଛନ୍ତି ମହାପ୍ରଭୁଙ୍କୁ ଟିକେ ସନ୍ଦର୍ଶନ କରିବା ପାଇଁ, ଜୀବନକୁ ଚରିତାର୍ଥ କରିବା ପାଇଁ, କୃତାର୍ଥ କରିବା ପାଇଁ। କାଳିଆ ସୁନା କିଛି ମୋର ନାହିଁ କାମନା। ଏ ଯେଉଁ ହଜାର ହଜାର ଲୋକ ଯାଉଛନ୍ତି, କେହି ଜଣେ ତ ତା ଭିତରେ ଅବଶ୍ୟ ଭକ୍ତ ଥିବ, ନହେଲେ ଏମିତି ପ୍ରତୀକ୍ଷା କାହିଁ କରିଥାନ୍ତେ? ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତିସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତ। ହଜାରେ ଭିତରେ କେହି ତ ଜଣେ ହେଲେ ଥିବେ, ନଥିଲେ ସୃଷ୍ଟି ଥାନ୍ତା? ଭକ୍ତ ନଥିଲେ ଭଗବାନ କାହା ସାଙ୍ଗରେ ଲୀଳା କରୁଥାନ୍ତେ? ତେଣୁ କେତେବେଳେ ତ୍ରେତୟାରେ, କେତେବେଳେ ଦ୍ୱାପରରେ ଲୀଳା କରୁଥିଲେ, କିନ୍ତୁ ଆମମାନଙ୍କର ପରମ ସୌଭାଗ୍ୟ ଅବି ମଧ୍ୟ ସେଇ ଲୀଳା କରେ ଗୋରା ରାୟ।
ଅବି ମଧ୍ୟ ସେହି ଲୀଳା କରେ ଗୋରା ରାୟ।
କୋନ କୋନ ଭାଗ୍ୟବାନ ଦେଖିବାର ପାୟ। ଓ
କୋନ କୋନ ଭାଗ୍ୟବାନ ଦେଖିବାର ପ୍ରାୟ।
କୋନ କୋନ ଭାଗ୍ୟବାନ ଦେଖିବାର ପାୟ।
ଓ କୋନ ଦେଖିବାର ପ୍ରାୟ।
ଅବି ମଧ୍ୟ ସେଇ ଲୀଳା କରେ ଗୋରା ରାୟ। ଏବେ ମଧ୍ୟ ସେଇ ଲୀଳା ଚାଲିଛି, ହେଲେ ଭାଗ୍ୟବାନ ହେଲେ ସେଇ ଲୀଳାକୁ କେବଳ ଅନୁଭବ କରିହବ। ଆପଣ ଭାବୁଥିବେ ରାମ ଥିଲେ, ତାଙ୍କ ପାଖରେ ବାନର ଭାଲୁମାନେ ଭକ୍ତ ହୋଇକରି ଥିଲେ, ଆମର କ'ଣ ସେ ପୁଣ୍ୟ ଅଛି? ଭଗବାନ କୃଷ୍ଣ ଥିଲେ, ଗୋପୀ ଗୋପାଳ ହେଇକରି ତାଙ୍କୁ ଭକ୍ତି କରୁଥିଲେ, ଆମର କ'ଣ ସେ ପୁଣ୍ୟ ଅଛି? ହଁ, ନିଶ୍ଚୟ ଆପଣଙ୍କର ପୁଣ୍ୟ ଅଛି। ଆପଣଙ୍କର ସେଇ ପୁଣ୍ୟ ଥିବାରୁ ଆଜି ଆପଣ ଭାରତବର୍ଷରେ ଜନ୍ମ ନେଇଛନ୍ତି, ପୁଣି ଓଡ଼ିଶା ମାଟିରେ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀ ତଳେ। ଆପଣମାନେ ଆଜି ଉତ୍କଳରେ ଜନ୍ମ ନେଇଛନ୍ତି, ଇଏ ଭାଗ୍ୟ ଆପଣଙ୍କର। ଆମେ ଆଉ କୁଆଡ଼େ ବାହାରେ ଜନ୍ମ ନେଇନେ, ଉତ୍କଳରେ ଭଗବାନଙ୍କର ନିଜ ଗାଁ। ତେଣୁ ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ପାଇଁ ଲୀଳା କରୁଛନ୍ତି। କାଲି ଧର୍ମରାଜ ଯମଙ୍କୁ ମା ଲକ୍ଷ୍ମୀ ସେଇ କଥା କହିଲେ, କହିଲେ ହେ ଧର୍ମରାଜ ଯମ, ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ, ସତ୍ୟବାଦୀ ସଦାଚାରୋ ବଦାତ ସାତ୍ವಿକ ଗ୍ରଣୀ, ନ୍ୟାୟତ ସଦା ପାଳୟତି ପ୍ରଜାସ୍ୱ ଇବ ସ ପ୍ରଜା, ଅଧ୍ୟାତ୍ମ ବିଜ୍ଞାନ ସୌଷ୍ଣ ସୁର ସଂଗ୍ରାମ ବର୍ଦ୍ଧନ, ସଦ୍ୟୋଦ୍ୟତ ସଦା ବିପ୍ର ପୂଜକ ପିତୃଭକ୍ତିମାନ। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି
ଜୟ।
କହିଲେ ଜଣେ ରାଜା, ତାଙ୍କର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ସେ କୋଉ ଯୁଗର ରାଜା? ସତ୍ୟ ଯୁଗର ରାଜା। ତେବେ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ଆମ ମହାପ୍ରଭୁଙ୍କୁ ଆମର କେତେ ଲୋକ ଅଭ୍ୟାସ ଅଛି, କହନ୍ତି ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାର ହେଇଥିଲେ, ତୃତୀୟ ଯୁଗରେ ଭଗବାନ ରାମ ଅବତାର ହେଇଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେଇଥିଲେ, କଳି ଯୁଗରେ ହେଇଛନ୍ତି ଜଗନ୍ନାଥ। ଜଗନ୍ନାଥ କଳି ଯୁଗର? ଏବାର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସତ୍ୟ ଯୁଗର, ଆଉ ଜଗନ୍ନାଥ କଳି ଯୁଗରେ କେମିତି ହେଲେ? କାଲି ଶୁଣୁଥିଲେ ରାମ ଯାଇଛନ୍ତି ଦର୍ଶନ କରିବାକୁ, ଭଗବାନ କୃଷ୍ଣ ଯାଇକରି 3 ଦିନ ବ୍ରତ କରି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରି ରହିଛନ୍ତି, ଆଉ ଜଗନ୍ନାଥ କଳି ଯୁଗର ଠାକୁର କେମିତି ହେଲେ? ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ,
ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳପତିଙ୍କି ଏକାକ୍ଷର ପ୍ରମାଣ,
ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ,
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ,
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଚାରି ଯୁଗେ ଗୁପତ, ଇଏ ଚାରି ବେଦରେ ଗୁପ୍ତ ଭାବରେ ଅଛନ୍ତି।
ଜୟ।
ନହେଲେ ମହାପୁରୁଷ ବିଦ୍ୟାରେ ଭଗବାନ ବେଦବ୍ୟାସ କହିଥାନ୍ତେ, ବେଦାନାଂ ସାରମିଶಂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜେୟମ୍। ଇଏ ବେଦାନାଂ ସାରମିଶಂ, ଇଏ ବେଦର ସାର ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବେଦର ସାର କ'ଣ? ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଓଙ୍କାର ରୂପେ ଥିଲା ବେଦ,
କେହି ନ ଜାଣେ ତାର ଭେଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦୁ ହୋଇଲା ନାନା ଗତି,
ତା ତତ୍ତ୍ୱ କେହି ନ ଜାଣନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବେଦ ପ୍ରଥମେ କୋଉଠି ଥିଲେ?
ଜୟ।
ଅତି ବଡ଼ି କହୁଛନ୍ତି ଓଡ଼ିଆ ଭାଗବତରେ, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ମହାପୁରୁଷ ଅଚ୍ୟୁତ ସେଇ କଥାକୁ ପରିପୁଷ୍ଟ କଲେ। ଆଉ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଆପଣମାନେ ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, କ'ଣ ପାଇଁ? ତତ୍ତ୍ୱ ଜାଣିବା ପାଇଁ। ତତ୍ତ୍ୱ ଗୁରୁ, ତତ୍ତ୍ୱ ବୁଝିଲେ ତୁଠେ ଭ୍ରାନ୍ତି ଭବ ସାଗରୁ ତରିଯାଆନ୍ତି। ସେ ତତ୍ତ୍ୱ କ'ଣ? ସେ ତତ୍ତ୍ୱଟି ହେଉଛି ଓଙ୍କାର ତତ୍ତ୍ୱ। ଓଙ୍କାର କେଉଁଠି? ବାହାରେ, ଆମେ ବାହାରେ ଦେଖୁଛେ ଓଙ୍କାର, ଅନ୍ତର ଆମେ ସମସ୍ତେ ବ୍ୟାପ୍ତ ଚରାଚର ଭିତରେ ସେ ଓଙ୍କାର ଭିତରେ ଅଛେ। ଆପଣଙ୍କର ମୁଖମଣ୍ଡଳ ମଧ୍ୟ ଓଙ୍କାର। କେମିତି ଓଡ଼ିଆ ଓମ୍କୁ ମନେ ପକାନ୍ତୁ ଆପଣ। ଆପଣ ଯଦି ଓଡ଼ିଆ ଓମ୍କୁ ଚିନ୍ତା କରିବେ, ପ୍ରଥମେ ଆମେ ଗୋଟେ ପୁଡ଼ା ଦିଏ ଅ ପୁଡ଼ା, ତାକୁ କହନ୍ତି ତାରକ। ଦ୍ୱିତୀୟ ପୁଡ଼ାକୁ କହନ୍ତି ଦଣ୍ଡକ, ତୃତୀୟ ପୁଡ଼ାକୁ କହନ୍ତି କୁଣ୍ଡଳୀ, ଚତୁର୍ଥ ପୁଡ଼ାକୁ କହନ୍ତି ଅର୍ଦ୍ଧମାତ୍ରା, ପଞ୍ଚମ ପୁଡ଼ାକୁ କହନ୍ତି ବିନ୍ଦୁ। ଇଏ ପାଞ୍ଚଟି ପୁଡ଼ାରେ ଓଙ୍କାର। ଆପଣଙ୍କ ମୁଖମଣ୍ଡଳରେ ଗୁରୁ ଏଇ କଥା ଶିଖେଇ ଦିଅନ୍ତି ମନ୍ତ୍ର ଦୀକ୍ଷା ଦେଇ। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଥା ମୂରତି। ତୋ ଭିତରେ ମହାପ୍ରଭୁ ଅଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, କହିଲେ ଏ ବେଦର ସାର ବିଗ୍ରହ ଇଏ। ଏ ଜଗନ୍ନାଥ କିଏ ନା ଏ ଚାରି ବେଦରେ ଗୁପତ। ଚାରି ବେଦରେ ଦେଖନ୍ତୁ, ଋକ୍ ବେଦରେ ଆମର ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପୁସ୍ତକର ଅଭିମତ ଲେଖୁଥିଲେ, ମାନେ ବାର୍ତ୍ତା ଦେଉଥିଲେ, ଶୁଭେଚ୍ଛା ବାର୍ତ୍ତା, ସେଇଠି ସେ ଉଦ୍ଧାର କରିଛନ୍ତି। ଦଶମ ମଣ୍ଡଳର ଋକ୍ ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ ଆମ ମହାପ୍ରଭୁଙ୍କ ବିଷୟରେ କୁହାଯାଇଛି କ'ଣ? ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ଅପରୁଷಂ ତଦାରଭସ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରಂ। ବୋଲ ବେଦ ଭଗବାନ କି ବେଦ ହେଉଛନ୍ତି ଅପୁରୁଷୟା, ବେଦ ହିଁ ସାକ୍ଷାତ ଭଗବାନ।
ଜୟ।
ତ ସେଇଥିରେ ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଯାଇଛି, ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରି ଅପରୁଷମ। ଆଜି ମଧ୍ୟ ମହୋଦଧି କୂଳରେ, ସିନ୍ଧୁର ଅର୍ଥାତ୍ ସମୁଦ୍ର କୂଳରେ ସେ ଅପୁରୁଷେୟ ଦିବ୍ୟ ଦାରୁ ବିରାଜମାନ କରିଛନ୍ତି। ତାଙ୍କର ଆରାଧନା କର, ତାଙ୍କର ଶରଣାଗତ ହୁଅ, ତାଙ୍କୁ ପ୍ରଣାମ କର, ତାଙ୍କ ପାଖରେ ଆତ୍ମସମର୍ପଣ କର। ତଦାରଭସ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଏମିତି କେହି ଗୋଟିଏ ବ୍ୟକ୍ତି ଆମ ଭିତରେ ନାହିଁ ଯାହାର କିଛି ନା କିଛି ଦୁଃଖ ନାହିଁ। କହିଲେ କାହା ଦୁଃଖକୁ କିଏ ନେବ? ସାମୟିକ ଭାବରେ ଟିକେ ଆମେ ଆହା କହିଦେବା, କିଏ ଟିକେ କାହାକୁ ଆର୍ଥିକ ସହଯୋଗ କରିଦେବା, ନହେଲେ ଟିକେ ପ୍ରେସର ପକାଇଦେବା, ମେଡ଼ିକାଲରେ ବେଡ଼୍ ମିଳୁନି, କାହାକୁ କହିଲେ ଟିକେ କହିଦେଲେ ହେଇଯିବ। ତା ଛଡ଼ା ଅଧିକ କ'ଣ କରିପାରିବା? ତା ଦୁଃଖ ନେଇପାରିବା? ଗୋଟେ ରୋଗକୁ ଆମେ ହରଣ କରିପାରିବା? ପାରିବାନି। କିନ୍ତୁ ଜଣେ ନେଇପାରିବ, ସେ କିଏ? ସେ ମହାପ୍ରଭୁ ଜଗନ୍ନାଥ। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ଶୋଭାବାତ ଦାରୁ ରୂପಂ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ୟାର କେତେ ଉଦାହରଣ ଦିଆଯାଇପାରେ, ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ଏଇ ବର୍ଷ ଚାଲିଗଲେ ମହାପ୍ରଭୁଙ୍କର ଜଣେ ଅନନ୍ୟ ସେବକ, ସିଂହାରୀ ସେବକ, ତାଙ୍କ ନାଁ ହେଉଛି ହରିକର। ହରିକର ଭାଇ ଜାଣିଛନ୍ତି, ଆମର ଭାଇନାମାନେ ଜାଣିଛନ୍ତି, ଯିଏ ମନ୍ଦିର ବେଢ଼ା ଭିତରେ ପ୍ରଥମ ଥର ପାଇଁ ଜଗନ୍ନାଥ ପାଞ୍ଚରାତ୍ର କରେଇଥିଲେ କରୋନା କାଳ ସମୟରେ, ଯେତେବେଳେ ଗୋଟିଏ ସିଙ୍ଗିଲ୍ ଡୋଜ୍ କରୋନା ଟୀକା ନେଇଥିବା ଲୋକମାନେ ସାର୍ଟିଫିକେଟ୍ ଦେଖାଉଥିଲେ, ମନ୍ଦିର ଭିତରେ ପ୍ରବେଶ କରୁଥିଲେ, 8ଟା ଯାଇ ଦର୍ଶନ ଥିଲା, ଯେମିତି ଏୟାରପୋର୍ଟକୁ ଗଲା ଭଳିଆ ହେଇନଥିଲା ବ୍ୟବସ୍ଥା। ସେଇ ସମୟରେ ସେ ଥରେ ହାବୁଡ଼େ ପଡ଼ିଲେ, କହିଲେ ବାପ କ'ଣ ଖାଲି ସବୁବେଳେ ବାହାରେ ହେବ, ଦିଲ୍ଲୀରେ ହେବ, ବମ୍ବେରେ ହେବ, ସହରରେ ହେବ, ବୃନ୍ଦାବନରେ ହେବ, ଆଉ ମହାପ୍ରଭୁଙ୍କ ପାଖରେ ଟିକେ ପାଞ୍ଚରାତ୍ର ହେବ? ମହାପ୍ରଭୁ ଭିତରେ ରଖା କରୋନା କଟକଣା କେମିତି ହେବ? ନା ନାଇଁ, ମହାପ୍ରଭୁଙ୍କର ଆଦେଶ ଟିକେ ମନ୍ଦିର ବେଢ଼ା ଭିତରେ ହେବ, ମନ୍ଦିର ବେଢ଼ା ଭିତରେ ମାଇକି ବାଜିବନି, କେମିତି ହେବ? ନା ସେମିତି ହେବ, ସେବକମାନେ ଟିକେ ଶୁଣିବେ, ମହାପ୍ରଭୁ ଶୁଣିବେ। ଏତେ ବଡ଼ ପିତୃତୁଲ୍ୟ ଲୋକ, ବୟସ୍କ ଲୋକ, ପୁଣି ସିଏ ବି ସେ ସମୟରେ ଜଣେ ସଂସ୍କୃତ ବିଦ୍ୱାନ। ଆମେ ତାଙ୍କ କଥାରେ ରାଜି ହେଲୁ। ରାଜି ହେଲୁ ଯେ କେଉଁଠି କଥା ହେଲା, ମନ୍ଦିରର ପଶ୍ଚିମ ଦ୍ୱାରରେ ଯେଉଁଠି ଅଛନ୍ତି କ୍ଷୀରଚୋରା ଗୋପୀନାଥ, ସେ ମନ୍ଦିରର ସେବକ ହେଉଛନ୍ତି ସିଏ। ତ ସେଇଠି ସେଇ ବେଢ଼ାରେ ହେଲା, ଭକ୍ତମାନେ ତଳେ ବସିଲେ। ତଳେ ଯେତେ ଜୋରେ ଚିଲେଇକିରି କହିହେବ ସମସ୍ତଙ୍କୁ ସରକାର, ପଛ ଲୋକଙ୍କୁ ଶୁଭୁନଥାଏ, ବହୁତ ଲୋକ ବଢ଼ିଗଲେଣି ଭକ୍ତମାନେ। କଥା ଚାଲିଲା, ଯିଏ ଆମର ମନ୍ଦିରର କମାଣ୍ଡର ଅଛନ୍ତି ସିଏ ବି ଆସି କହିଲେ, ଆଜ୍ଞା ବହୁତ ଭିଡ଼ ହେଉଛି, 8ଟା ଯାଇ ଇଏ ଯିଏ ପଶି ଯାଇଛନ୍ତି 8ଟା ଭିତରେ ଆଉ ବାହାରିବାର ନାହିଁ, ଆଉ ବାହାରୁ ନାହାନ୍ତି, କଥାରେ ବସିଗଲେ। କିନ୍ତୁ 8ଟା ଭିତରେ ଆଉ 8ଟା ପରେ ଆଉ ଲୋକଙ୍କୁ ଛଡ଼ା ଯାଇନି, ଭକ୍ତମାନଙ୍କୁ ସାର୍ଟିଫିକେଟ୍ ଦେଖିଲେ ବି ଭିତରକୁ ଯାଆନ୍ତିନି। ସେଇ ଦିନେ କହିଲେ ବାବା କହିବି ଗୋଟିଏ କଥା। ବୋଲି କ'ଣ କହୁନାହାନ୍ତି? ନା ଆମ ସିଂହାସନ ଉପରକୁ ଚଢ଼ିବା ପାଇଁ ସିଡ଼ି ନଥାଏ। ଆପଣ ଦେଖିବେ ଆଗେ ଯେତେବେଳେ ଗର୍ଭଗୃହ ଭିତରକୁ ସବୁ ଭକ୍ତମାନେ ଯାଉଥିଲେ, ଆମେ ଯାଇଛୁ, ଆପଣମାନେ ବି ଯାଇଥିବେ ସିଂହାସନ ପାଖକୁ, ସାଁଳ ମେଲା ଦର୍ଶନ ଆଗେ ଥିଲା। ଆମେ ଯେତେବେଳେ ମୁଣ୍ଡିଆ ମାରୁ ସିଂହାସନରେ, ଆମ ସମସ୍ତଙ୍କର ମୁଣ୍ଡ ଉଞ୍ଚା ହେଉଛି ଆମ ରତ୍ନ ସିଂହାସନ।
କିନ୍ତୁ ସେଠି କୌଣସି ନିଶୁଣି ନାହିଁ କି ସିଡ଼ି ନାହିଁ ଚଢ଼ିକିରି ଯିବା ପାଇଁ। ସେବାୟତମାନେ ଯେତେବେଳେ ଯାଆନ୍ତି, ସେ କହୁଣି ପକେଇକିରି ତା ଉପରକୁ ଚଢ଼ନ୍ତି। ମାନେ ଦେଖନ୍ତୁ, ପୁରୁଷ ଉଚ୍ଚ, ସେଟା ଅଣ୍ଟାଏ ଖଣ୍ଡ ଥିଲେ କିଏ ଡେଇଁ ପଡ଼ିବ, ହାତ ବରାଇ ଦେଇଯିବ। କିନ୍ତୁ ସେମାନେ ଏତେ ଓସ୍ତାତ ଚଢ଼ିବାରେ, ଏମିତି ଚଢ଼ିବେ। ତାପରେ ଜଗନ୍ନାଥ ମହାପ୍ରଭୁ ଆହୁରି ଏତେ ଉଞ୍ଚା ଯେ ସିଂହାସନ ଉପରେ ଗୋଟେ ଘୋଡ଼ିଆ ପଡ଼େ। ଘୋଡ଼ିଆ ମାନେ କ'ଣ? ମାନେ ଆମେ ବୁଝିବାକୁ ଗଲେ ଛୋଟ ବେଞ୍ଚ, ଆଉ ସେ ଉଞ୍ଚା ବେଞ୍ଚ, ଚାରି ବେଞ୍ଚ ପଡ଼ିଥିବ, ବେଞ୍ଚ ଲମ୍ବା ବେଞ୍ଚ, ତା ଉପରେ ଚଢ଼ିକିରି ମହାପ୍ରଭୁଙ୍କୁ ସେ କ'ଣ କରିବେ? ଯେତେବେଳେ ବସ୍ତ୍ର ପିନ୍ଧେଇବେ, ଫୁଲ ଫୁଲ ଲଗେଇବେ, ବଡ଼ ସିଙ୍ଗାର ଧୂପ କରିବେ, ଚଢ଼ିକିରି ବେଶ କରିବେ। ଲାଗିଲା ଯେ ମୋର ଗୋଡ଼ ଭାଙ୍ଗିଗଲା କି କ'ଣ। ଯାଉ ବହୁ କଷ୍ଟରେ ସେବା କରି ଓହ୍ଲେଇଲେ। ତାଙ୍କ ପିଲାମାନେ ତାଙ୍କୁ ଡାକ୍ତରଖାନାକୁ ନେଲେ, ଭୁବନେଶ୍ୱର ଗୋଟେ କେଉଁଠି ବଡ଼ ଅର୍ଥୋପେଡ଼ିକ୍ ହସ୍ପିଟାଲକୁ ଆଣିଲେ। ସେ ସେଇଠୁ ଦେଖିଲେ, ଷ୍ଟ୍ରେଚ୍ ବ୍ୟାଣ୍ଡେଜ୍ ଗୁଡ଼େଇ କହିଲେ 15-20 ଦିନ ଯାଉ ଅପରେସନ୍ ହେବ, ଯଦି ଏଥିରେ ଭଲ ହେଇଗଲା ଗଲା। ମେଡ଼ିସିନ 6400 ଟଙ୍କାରେ ଦେଲେ। ତେଣୁ ଧରିକିରି ଆସିଛନ୍ତି ଷ୍ଟ୍ରେଚ୍ ବ୍ୟାଣ୍ଡେଜ୍ ଗୋଡ଼େଇକିରି। ରାତିରେ ଶୋଇକିରି 2 ଟୋପା ଲୁହ ଗଡ଼େଇ ଯାଇଛି, ପ୍ରଭୁ ମୁଁ ବୁଢ଼ା ସିଂହାରୀ ଏତେ ଦିନ ଧରି ଆପଣଙ୍କର ସେବା କଲିଣି, ଆଉ ଏଇ କପଡ଼ା ଗୁଡ଼େଇକିରି ଆପଣଙ୍କ ସେବା କରିବାକୁ ଯିବି? ରାତିରେ ଶୋଇଛନ୍ତି, ରାତି 3ଟା ହେବ, ହଠାତ୍ ଘର ଭିତରେ ଚନ୍ଦନ କସ୍ତୁରୀର ମହକ ବାସନା ବାସି ଉଠିଲା। ହଠାତ୍ ଠାକୁର କହୁଛନ୍ତି, ଏଇ କାଢ଼େ ସେ ଔଷଧକୁ ନେଇ ନଳା ମୁହଁରେ ଫୋପାଡ଼େ, ସେ ଷ୍ଟ୍ରେଚ୍ ବ୍ୟାଣ୍ଡେଜକୁ ଫୋପାଡ଼େ, କାଲି ସକାଳୁ ମୋର ସେବା କରିବାକୁ ଯିବୁ। ଇଏ ହଠାତ୍ କହିଲେ, କିଏ ମୋତେ କହିଲା? ସେଇ ଅଶରୀରୀ ଶବ୍ଦକୁ ଶୁଣି ଦେଖନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି। ଔଷଧକୁ ନେଇ ନଳା ମୁହଁରେ ଫୁଙ୍କିଦେଲେ, ଷ୍ଟ୍ରେଚ୍ ବ୍ୟାଣ୍ଡେଜକୁ ଫିଙ୍କିଦେଲେ। ସକାଳୁ ଠେକ୍ ଠେକ୍ ଚାଲିକିରି ଗଲେ। ପିଲା ପୁଅ ତାଙ୍କ ପରିବାର ଲୋକ ଆଶ୍ଚର୍ଯ୍ୟ, କ'ଣ ବାପା ଚାଲଣି? ନା ଅସଲି ଡାକ୍ତର ପାଖରେ ଥାଇ ମୋର ବିଶ୍ୱାସ ନଥିଲା ବୋଲି ମୁଁ ନକଲି ଡାକ୍ତର ପାଖକୁ ଯାଇଥିଲି। ଏବେ ଏଇ ବର୍ଷ ସେ ମହାତ୍ମା ବୈକୁଣ୍ଠ ପ୍ରାପ୍ତି ହେଲେ, ମହାପ୍ରଭୁଙ୍କର ସେବକ। ଆମର ସମସ୍ତେ ଆମ ଭାଇନା ହେରିକା ସବୁ ଦେଖିଛନ୍ତି, ନିଜେ ବସନ୍ତି। ଏତେ ଭାବୁକ, ଏତେ ପ୍ରେମିକ। ତେଣୁ ମହାପ୍ରଭୁଙ୍କୁ ଯିଏ ଅନୁଭବ କରିଛି ତାର ଦୁଃଖ କେଉଁଠୁ ଆସିବ? ସେଇଥିପାଇଁ ପରା ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦୀନ ବନ୍ଧୁ ହେ ତୁମେ ବନ୍ଧୁ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନଦେଲେ ନ ନେଲେ
କିଏ କାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତ ଆମେ ଯିଏ ଯେତେ ବନ୍ଧୁ ବାନ୍ଧବ ବସିଛେ, ଆମ ସମସ୍ତଙ୍କ ସମ୍ପର୍କ ଦିଆ ନିଆ ଭିତରେ ସୀମିତ।
ଜୟ।
ଯେତେ ଦଉଥିବା ନଉଥିବା ଆମ ବନ୍ଧୁ ଭଲ ଚଳେ। ଯେଉଁଦିନ ସେତକ ବନ୍ଦ ହେଇଯିବ, ସଙ୍ଗେ ସଙ୍ଗେ କଟିଗଲା, ନାହିଁ ଆଉ ଦବା ନେବା ହେବାନି। ହେମିତି ଟିକେ ଟିକେ ଦେଖିଲେ ମୁହଁ ନିଫେଡ଼େଇ ଟିକେ ଟିକେ ହସ ହଉ ପଛେ, କିନ୍ତୁ ଆଉ ଦବା ନେବା ଭିତରେ ଆମେ ବନ୍ଧୁତା ରଖିବା ନାହିଁ। ତେଣୁ ଏ ହେଉଛି ଆମମାନଙ୍କର ବନ୍ଧୁତ୍ୱ। ତେଣୁ ମହାପ୍ରଭୁ ହେଉଛନ୍ତି ଜଣେ ଯିଏ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବାର ଯାହାର ଶକ୍ତି ଅଛି, ଦୂର କରିବାର ଯାହାର ଶକ୍ତି ଥିବାରୁ ତାଙ୍କ ନାଁ ହେଉଛି ଦାରୁ।
ଜୟ।
କାହିଁକିନା ଦାରୁ କହିଲେ ଆମ ଲୋକମାନେ ଗୋଟେ ପ୍ରକାର ଜିନିଷକୁ ବୁଝନ୍ତି। ସେ ପଲିଥିନରେ ମିଳୁଛି କି ଖୋଲାରେ ମିଳୁଛି କି ବୋତଲ ବନ୍ଦ ହେଇକରି ମିଳୁଛି। ଆଉ ଆମ ସରକାର ବି ଭାରି ଖୁସି ସେଇ ସବୁ ଜିନିଷ ବେପାର କରିବାରେ। ହଁ, କେତେ ପଇସା ସେଥିରେ ଆସିବ, ଲୋକ ପଛେ ମରନ୍ତୁ, ସେଥିରେ କିଛି କଥା ନାହିଁ, ରାଜକୋଷ ବୃଦ୍ଧି ହଉ, ଏ ହେଲା ବର୍ତ୍ତମାନ ଚିନ୍ତା। ତେଣୁ ତାକୁ କହନ୍ତି ଦାରୁ। କିନ୍ତୁ ଦାରୁ ପ୍ରକୃତରେ କ'ଣ ନା ଯିଏ ସମସ୍ତ ଦୁଃଖକୁ ଦୂରୀଭୂତ କରିପାରନ୍ତି ସେ ହେଉଛନ୍ତି ଦାରୁ। ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ହରଣ କରିପାରୁଥିବାରୁ ଦାରୁର ରୂପରେ ପ୍ରକଟ ହେଲେ। ତେଣୁ ସେଇଥିପାଇଁ ବେଦ ଭଗବାନ କହିଲେ, ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ ତଦା ରଭସ ଦ୍ରୁହଣ ତେନ ଗଚ୍ଛ ପରସ୍ତରମ। ତେବେ ସେଇ ଦିବ୍ୟ ଦାରୁଙ୍କର ଆରାଧନା କର, ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖଦାନ କରିପାରିବେ। ତାହେଲେ ସେ ଦାରୁଙ୍କର ସ୍ୱରୂପ କ'ଣ? ନାହିଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ। ଇଏ କିଏ? ଏକାକ୍ଷର। କହିଲେ ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଏ ଏକାକ୍ଷର ପ୍ରମାଣ। ଏ ଏକାକ୍ଷର କ'ଣ? ଓମ୍। ଆମେ ଅନେକ ଥର ଏ କଥା ଚର୍ଚ୍ଚା କରିଛେ। ଶ୍ରୀ ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଆପଣ ଟିକେ ଭଲ ଭାବରେ ଚାହାନ୍ତି। ଏବେ ସମସ୍ତେ ଟିକେ ଚାହାନ୍ତି ତାଙ୍କ ମୁଖକୁ। ଆଜି ତ ମା ମାନେ କେହି ଫୁଲ ଆଣିନାହାନ୍ତି ବିଶେଷ, କାହିଁକିନା ଆପଣଙ୍କୁ କାଲି କୁହାହେଇଥିଲା ଫୁଲ ଆଣିବା ପାଇଁ। ତେଣୁ ଏବେ କାହିଁକି ଆପଣ ଜାଣିଲେ ବୋଧେ ବାବା ଆଜି ମୁଖ ଦର୍ଶନ କଥା କହିବେ, କାହିଁକି ଫୁଲ ଗୁଡ଼ାକ ଦେଇ ଠାକୁରଙ୍କୁ କଭର କରିବା। ଅନୁଷ୍ଠାନ ବି କାହିଁ ଫୁଲ ପକାଇଲା ଭଳିଆ ମୋତେ ଲାଗୁନି। ପକେଇଛି କିଏ ଜାଣି। ଭାଇ କହିଲେ ଆପଣ ମନା କଲେ, ମୁଁ ମନା କରିଛି କିଣା ଫୁଲ ଦେବେନି। ଠିକ୍ କଥା କହିଛି। କାହିଁକି ଏତେ ଭକ୍ତ ଅଛନ୍ତି, ଆମେ କିଣିକି ଯେଉଁ ଫୁଲ ପ୍ରକୃତିରେ ଆଜି ଆଣୁଛେ ସେ 15 ଦିନ ତଳର ଫୁଲ, ତାକୁ ସବୁ କେମିକାଲ ସ୍ପ୍ରେ କରାଯାଇକରି ରଖାଯାଉଛି ଦିଆହେବା ପାଇଁ। ଫୁଲ ଏକା ଯଥେଷ୍ଟ ଫୁଟୁଛି ଏ ଦିନେ, ବର୍ଷା ଦିନେ ଟଗର, ତରାଟ, କଇଁ, ଆଉ ଆପଣ ଦେଖିବେ ପଦ୍ମ ଫୁଲ ବି ବହୁତ ଫୁଟୁଛି। ଜଣେ ଭାଇ ପଦ୍ମ ଫୁଲର ମାଳ ବି ଆଣି ଦେଇଛି। ଇଏ ଟିକେ ଶ୍ରଦ୍ଧାର କଥା। ଫୁଲ କ'ଣ ପ୍ରକୃତ ଫୁଲ? ଆମର ତ ଜଗତସିଂହପୁର ମାଟିରେ ଜଣେ ମହାନ ସିଦ୍ଧ ସାଧକ ଜନ୍ମ ନେଇଥିଲେ, ତାଙ୍କ ନାଁ ହେଉଛି ବାବା ମଧୁସୂଦନ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଏ ଗାନ୍ଧୀ ଛକଠୁ ଭିତରକୁ ଜମା 3 କିଲୋମିଟର, ସେ ଗାଁଟା ନାଁ ହେଉଛି ସଦେଇପୁର ପାଖରେ, ଗାଁ ନାଁ ସ୍ୱର୍ଗ ବ୍ରହ୍ମପୁର। ସେ ଗୋଟେ ସୁନ୍ଦର କବିତା ଲେଖିଛନ୍ତି। ଆମେ ଯେନା ହେଇଟା ଦେଇପାଇଲେ ଏ ଫୁଲ ଦରକାର ନାହିଁ। ସେ କ'ଣ ଲେଖିଛନ୍ତି? ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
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 ପ୍ରେମ ଧନେ ତାଙ୍କ
ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଜୟ।
ପ୍ରକୃତରେ ମହାପ୍ରଭୁ ଆମ ଭିତରେ ଯେଉଁ ମନର 5ଟି ଅବସ୍ଥା ଅଛି, ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଉତ୍ତମ ମନ, ଆଉ ସୁମନର ଅନ୍ୟ ଅର୍ଥ ହେଉଛି ପୁଷ୍ପ। ତ ଆମେ ଯଦି ମନ ପ୍ରଭୁଙ୍କ ପାଖରେ ନାହିଁ, ତାହେଲେ ଯେତେ ଫୁଲ ଦେଲେ କେବଳ ମୁଁ ବହୁତ ପଇସା ବାଲା ଭଲ ଦାମିକିଆ ଫୁଲ କଲିକତାରୁ ଆଣି ଠାକୁରଙ୍କୁ ଲଗେଇଛି, ଅହଙ୍କାର ଗୁଡ଼ିଏ ଷ୍ଟାଣ୍ଡ ଠାକୁରଙ୍କୁ ଲଗେଇବା, ଫୁଲ ଦେବାର କିଛି ଅସୁବିଧା ନାହିଁ। କେଉଁ ଉତ୍ତମ ମନ ପ୍ରଭୁଙ୍କ ପାଖରେ ଅଛି ତ। ତେଣୁ ସେଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଧନ ଦେଇ ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ଯାହାଙ୍କର ଲକ୍ଷ୍ମୀ ଘରଣୀ, କୁବେର ଯାହାର ଭଣ୍ଡାର, ତାଙ୍କୁ ଆମେ କି ଧନ ଦେଇକି ତୃପ୍ତ କରିପାରିବା କହିଲେ? ତେଣୁ ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ସମସ୍ତ ପ୍ରକାର। ଗୀତାରେ ବି ଗୋଟେ ସୁନ୍ଦର କଥା ଭଗବାନ କହୁଛନ୍ତି ଅର୍ଜୁନ କହିଲେ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦଂ ଭକ୍ତି ପ୍ରଭୂତ ମସ୍ନାମି ପ୍ରଯତାତ୍ମନଃ। କହିଲେ ଭକ୍ତ ଯଦି ତୋ ପାଖରେ କିଛି ନାହିଁ, କେତେ ସରଳ କରିଦେଲେ। ଯେଉଁମାନେ ପୂଜା ପୂଜିରେ କୃପଣ, ଯେଉଁମାନେ ଖର୍ଚ୍ଚ କରିବାକୁ ଇଚ୍ଛା ହୁଏନି, ଠାକୁର କହିଲେ କିଛି ଦରକାର ନାହିଁ, ତୁ ଦେବା ଦରକାର ନାହିଁ, ତୁ ଟିକେ ମୋତେ କିଛି ନହେଲେ ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଭକ୍ତିରେ ସକାରେ ଦେ। ଆପଣ କହିବେ କି ପତ୍ର ଠାକୁର କହୁଛନ୍ତି ଦେବା ପାଇଁ? ଏ ତୁଳସୀ, ବେଲପତ୍ର, ଆମ୍ବପତ୍ର, ପଣସ ପତ୍ର, କେଉଁଟା ଠାକୁରଙ୍କର ପ୍ରିୟ? ସେଇ ପତ୍ର ମହାପ୍ରଭୁ ଚାହୁଁନାହାନ୍ତି। ତୁଳସୀ ନା ଆମେ ତିଆରି କରିଛେ ନା ଆମ ପରିବାରରେ କିଏ କରିଥିଲା? ସେ ତ ତାଙ୍କ ତିଆରି ଜିନିଷ। ତାଙ୍କ ଜିନିଷକୁ ତାଙ୍କୁ ଦେଲେ କ'ଣ ବଡ଼ ଦାତା ବଣେଇବା କ'ଣ ହେବ କହିଲେ? ପତ୍ରମ ଭଗବାନ କହୁଛନ୍ତି ଯେ କିଛି ନାହିଁ। ଆମେ ବେଳେବେଳେ କୁହେ, ରାଗିଗଲେ ସେ ଭାଷାଟା ପାଟିରୁ ବାହାରେ କ'ଣ, ତୋତେ କରପତ୍ର ଯୋଡ଼ିକିରି କହୁଛି। ତାମାନେ କର ସାଙ୍ଗରେ ପତ୍ରକୁ ଯୋଡ଼ିକିରି ତ ତୋତେ କରପତ୍ର ଯୋଡ଼ିକିରି କହୁଛି, ତୁ ମୋତେ ଆଉ ଏ କଥା କହନା। ତାମାନେ ଆପଣଙ୍କ ପାଖରେ ଯୋଡ଼ିଏ ପତ୍ର ଅଛି, ଆଉ ଯେତେବେଳେ କିଛି ନ ଦେଇପାରିବା ପ୍ରଭୁଙ୍କୁ, ଭଗବାନ ଗୀତାରେ କହିଲେ ମନମନା ଭବ ମଦ ଭକ୍ତ ମଦ ଯାଜି ମାଂ ନମସ୍କୁରୁ। ଆରେ ତୁ ଯଦି କିଛି ନ ଦେଇପାରୁଛୁ, ମୋତେ ଟିକେ ନମସ୍କାର କରିଦେ। ମୋର ଗୁରୁଦେବ ତାକୁ ସରଳରେ କହୁଛନ୍ତି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ନଥିବାରୁ ନୀତି ଛୁରୀ ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା ବଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ହଁ, ଆଉ କିଛି ଆପଣମାନଙ୍କ ଭିତରେ ଭକ୍ତ ଅଛନ୍ତି, ସେ ଫୁଲ ଦିଅନ୍ତି କିନ୍ତୁ ନିଜ ବାଡ଼ିରେ କରିକି ଦିଅନ୍ତିନି। ସକାଳୁ ଗୋଟେ ଆଙ୍କୁଡ଼ି ଧରିଥିବେ ଆଉ ପଲିଥିନ୍ ଧରିଥିବେ, ଆ ବାଇରୁ ଦୁଇଟା ତା ବାଇରୁ, ସିଏ ତେଣେ ସବୁ ହେ ମୋ ଫୁଲକୁ କିଏ ନେଲା, ଇଏ ଏଥିରୁ ଦୁଇଟା ସେଥିରୁ ଦୁଇଟା କରି କ'ଣ ସେଥିରୁ ଲାଭ ମିଳିବ କହିଲେ? ଇଏ ଫୁଲ ଚୋରି କରି ଠାକୁରଙ୍କୁ ଦେବାକୁ ଠାକୁର କହୁଛନ୍ତି? ଭାଇ ନିଜେ ହେଲେ ଦୁଇଟା ଗଛ ଲଗା, ଫୁଲ କର। ଏଥିରୁ ଦୁଇଟା ସେଥିରୁ ଦୁଇଟା ନେଇ ତା ଘରେ ତା ଠାକୁରଟି ପୂଜା ହେବେ ସେ କଥା ନାହିଁ, ଇଏ ନେଇକିରି ଦୌଡ଼ି ପଳେଇଲାଣି। ସେ ଗୋଡ଼ଉଥିବ, ଇଏ ଦୌଡ଼ୁଥିବ, କ'ଣ ସେଥିରେ ଅଛି ସୁନା ରୂପା ଫୁଲ ଦୁଇଟା? ଇଏ ଭକ୍ତିରୁ କ'ଣ ମିଳିବ? ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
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 ତୋଷିବି କେବଳ ନମସ୍କାରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତ ସେଇଥିପାଇଁ ଆମ ମହାପ୍ରଭୁଙ୍କ ପାଖରେ ଅନ୍ୟ କ'ଣ ଉପଚାର ଆପଣ ଦିଅନ୍ତୁ କି ନାହିଁ, କିନ୍ତୁ ଅସଲି ଉପଚାର ପତ୍ର କହିଲେ କରପତ୍ର ଯୋଡ଼ି ଟିକେ ନମସ୍କାର କରିବା।
ଜୟ।
ପ୍ରଭୁ ପ୍ରଣାମ ମୋର ଗ୍ରହଣ କରନ୍ତୁ, ନମସ୍କାର କରନ୍ତୁ, ହାତ ଦୁଇଟା ଟେକିଦେବା। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ପତ୍ରଂ ପୁଷ୍ପଂ, ପତ୍ର ହେଲା କରପତ୍ର, ଫୁଲ ହେଲା ସୁମନ, ଫଳ କ'ଣ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ସମସ୍ତେ କର୍ମ କରୁଛେ, କିନ୍ତୁ ଫଳ କ'ଣ? ଲୋକ ତଳି ପକେଇଥିଲେ, ଅଇଲା ବୁଡ଼େଇ ନେଲା, ରୁଇଥିଲେ ଚାଲିଗଲା, କର୍ମ ସେ କରିନାହାନ୍ତି, କିନ୍ତୁ ଫଳ କ'ଣ ତାକୁ ମିଳିଲା? କାହିଁକି? କର୍ମ କରିବା ଅଧିକାର ଅଛି, କିନ୍ତୁ ଫଳ ପାଇବା ଆମର ନାହିଁ। ଫଳଦାତା ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଫଳ କ'ଣ ଚାହୁଁଛନ୍ତି ପ୍ରଭୁ? କରି ଯାହା କର୍ମ କରୁଛୁ ମୋତେ ଟିକେ ଅର୍ପଣ କରିଦେ, କର୍ମ ଫଳ ମୋତେ ଦେଇଦେ। ପତ୍ରଂ ପୁଷ୍ପଂ ଫଲಂ ତ୍ୱୟಂ। ମହାପ୍ରଭୁ ଜଳ ଟିକେ ଚାହାନ୍ତି। କେଉଁ ଜଳ? ଆମେ ତ ସମସ୍ତେ ଅଳ୍ପ ବହୁତ ଜାଣିଛେ ଗଙ୍ଗା କେଉଁଠି ଆବିର୍ଭାବ ହେଇଥିଲେ। ଭଗବାନ ବାମନ ଯେତେବେଳେ ତିନି ପାଦ ମାଗିଲେ ବଳି ରାଜାଙ୍କୁ, ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ଗୋଟିଏ ପାଦ ଧରିତ୍ରୀକି ଆଚ୍ଛାଦିତ କଲା, ଦ୍ୱିତୀୟ ପାଦ ଯେତେବେଳେ ଟେକି ଦେଇଛନ୍ତି ସ୍ୱର୍ଗକୁ, ସ୍ୱର୍ଗରେ ଯେତେବେଳେ ଭଗବାନଙ୍କର ବାମନଙ୍କର ବାଁ ପାଦର ବୃଦ୍ଧାଙ୍ଗୁଳିର ନଖ ବାଜିଗଲା, ସେଇଠି ଆକାଶରୁ ଗଙ୍ଗା ସୃଷ୍ଟି ହେଲେ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ଡାକ ନ ଶୁଣତେ ରଘୁନାଥ କଥିତ ବୈଦେଶ ବିଳାସରେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ସେ ବିଷ୍ଣୁପଦି ଅର୍ଥାତ ଗଙ୍ଗା ହେଉଛନ୍ତି ବିଷ୍ଣୁଙ୍କ ପାଦରୁ ବାହାରିଛନ୍ତି। ଜଣଙ୍କର ପାଦ ଧୁଆ ପାଣି, ପାଦରୁ ବାହାରିଥିବା ପାଣି ତାଙ୍କ ମୁଣ୍ଡରେ ପକେଇଲେ କଲ୍ୟାଣ ହେବ ଆମର? ତାହେଲେ ପ୍ରଭୁ କେଉଁ ଜଳ ଚାହାନ୍ତି? ଆମେ ସମସ୍ତେ କାନ୍ଦେ ଯେ କେତେବେଳେ ସ୍ୱାର୍ଥ ହାନି ହେଲେ, ବିପଦ ପଡ଼ିଲେ, ରୋଗ ପଡ଼ିଲେ, ଅସୁବିଧା ପଡ଼ିଲେ, ଅଭାବ ପଡ଼ିଲେ ଆମକୁ କାନ୍ଦ ଲାଗେ, ଠାକୁର ମୋତେ ଏତେ ଦୁଃଖ ଦେଲୁ। କିନ୍ତୁ କେବେ ତାଙ୍କ ପାଇଁ କାନ୍ଦିଲେଣି? କେବେ ଆସି ବସେ ବେଳ,
କେବେ ଆସିବ ସେ ବେଳ,
କେବେ ଆସିବ ସେ ବେଳ,
କେବେ ଆସିବ ସେ ବେଳ,
ତୁମ୍ଭକୁ ଭାବିଣ ହୃଦ ହେବ ବ୍ୟାକୁଳ, ହୃଦ
ହେବ ବ୍ୟାକୁଳ। ଏବେ ଆସିବ ସେ ବେଳ, କେବେ ଆସିବ ସେ ବେଳ, ଏବେ ଆସିବ ସେ ବେଳ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି କେବେ ଆସିବ ସେ ବେଳ, ତୁମ୍ଭକୁ ଭାବିଣ ହୃଦ ହେବ ବ୍ୟାକୁଳ।
ଜୟ।
ହେ ପ୍ରଭୁ, କେତେବେଳେ ସେ ବେଳ ଆସିବ? ସେଇ ବ୍ୟାକୁଳତାର ଯଦି ଦୁଇ ଟୋପା ଲୁହ ଆସିଗଲା, ତାହା ହିଁ ହେଉଛି ଭଗବାନଙ୍କ ପାଖରେ ସବୁଠୁ ଶ୍ରେଷ୍ଠ ଜଳ। ତେଣୁ ମା ବାପାମାନେ, ଇନ୍ଦ୍ରଦ୍ୟୁମ୍ନ ଏଇଭଳି ଜଣେ ପରମ ଭକ୍ତ ଭଗବାନ କରିଥିଲେ, ଯାହାଙ୍କ ଭିତରେ ସମସ୍ତ ଭକ୍ତି ଥିଲା, ଜ୍ଞାନ ଥିଲା, ବୈରାଗ୍ୟ ଥିଲା। ଯିଏ ଅଷ୍ଟାଦଶ ବିଦ୍ୟାରେ ଦ୍ୱିତୀୟ ବୃହସ୍ପତି ଥିଲେ, ଐଶ୍ୱର୍ଯ୍ୟରେ ଇନ୍ଦ୍ରଙ୍କ ସମାନ ଥିଲେ, ଧନଧାନ୍ୟରେ କୁବେର ତୁଲ୍ୟ ଥିଲେ, ନିରନ୍ତର ବ୍ରାହ୍ମଣ ପୂଜକ ଥିଲେ, ସେ ପିତୃଭକ୍ତ ମାତୃଭକ୍ତ ଥିଲେ, ଆତ୍ମତତ୍ତ୍ୱ ଜ୍ଞାନ ଚର୍ଚ୍ଚାରେ ସେ ନିପୁଣ ଥିଲେ, ଯୁଦ୍ଧ କ୍ଷେତ୍ରରେ ପରମ ବିଜୟୀ ଥିଲେ, ସତ୍ୟବାଦୀ, ସଦାଚାରୀ, ନିଷ୍ପାପ ଏବଂ ସାତ୍ୱିକ ଶ୍ରେଷ୍ଠ ଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଆଜି ଆମେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରୁଛେ। ଯେଉଁ ଜଗନ୍ନାଥ ମହାପ୍ରଭୁ ଚାରି ଯୁଗରେ ଚାରି ବେଦରେ ଲୀଳା କରୁଛନ୍ତି ଦାରୁ ରୂପରେ, ସେ ଦାରୁ କିଏ ନା ଯିଏ ସମସ୍ତଙ୍କର ଦୁଃଖ ଦୂରୀଭୂତ କରିପାରନ୍ତି, ସେଇ ହେଉଛନ୍ତି ଦିବ୍ୟ ଦାରୁ। ତେଣୁ କାହା ପାଇଁ ହେଲେ ପ୍ରଭୁ ଦାରୁ? ଯେଉଁ ମୂଳ କାରଣ ସେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଆଜି ମହାରାଜଙ୍କର ମହାପ୍ରଭୁଙ୍କର ଏଇ ଦିବ୍ୟ ଆବିର୍ଭାବ। ଯେମିତି ଶୁଣିଲେ ରାମଙ୍କର ଆବିର୍ଭାବର କାରଣ, କୃଷ୍ଣଙ୍କର ଆବିର୍ଭାବର କାରଣ, ସେମିତି ଜଗନ୍ନାଥଙ୍କର ଆବିର୍ଭାବର କାରଣ କ'ଣ? ଆସିତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ମହାତ୍ମା ଷଷ୍ଠୁ
ପଞ୍ଚମ ପୁରୁଷ।
ତେଣୁ ଷଷ୍ଠୁ ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ। ତ ବ୍ରହ୍ମା, ବେଦବର ବ୍ରହ୍ମା, ତାଙ୍କର ପଞ୍ଚମ ଅଧସ୍ତନ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତେଣୁ ମହାପ୍ରଭୁଙ୍କର ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ। ଏକ ତ ଆମେ କଥା କହିବା ଗୋଟିଏ, କାମ କରିବା ଗୋଟିଏ ହେବ। ଆମେ କହିବା ବାପା ମାଆଙ୍କୁ ପୂଜା କର, ମୋ ଘରେ ମୋ ବାପା ମା ଅବହେଳିତ ହେଉଥିବେ, ତାହେଲେ ସେ କଥା କାମ କିଛି ଦେବ କି? ତେଣୁ ମୁଁ କହିବି ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ, ନିଜେ କରିବିନି କେମିତି ହେବ? କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଥିଲେ ଅଷ୍ଟାଦଶ ବିଦ୍ୟାରେ ସେ ବୃହସ୍ପତି, ଦ୍ୱିତୀୟ ବୃହସ୍ପତି, ଐଶ୍ୱର୍ଯ୍ୟରେ ଅମରେନ୍ଦ୍ର, ଆଉ ଏକାନ୍ତ ଭାବରେ ଜଣେ ପିତୃଭକ୍ତ, ମାତୃଭକ୍ତ, ବ୍ରାହ୍ମଣ ପୂଜକ, ଯୁଦ୍ଧ କ୍ଷେତ୍ରରେ ବିଜୟୀ। ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କାରଣ ଦେଖିଏ ଆମେ ଏଇଥିପାଇଁ ତାଙ୍କ କଥାଟା କହିଲେ, ରାମଙ୍କ ଆବିର୍ଭାବର କାରଣ, କୃଷ୍ଣଙ୍କ ଆବିର୍ଭାବର କାରଣ, ସେମିତି ଜଗନ୍ନାଥଙ୍କ ଆବିର୍ଭାବର କାରଣ କିଏ? ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେଇ ଇନ୍ଦ୍ରଦ୍ୟୁମ୍ନ ରାଜା ମାଳବ ଦେଶର ରାଜା, ଆଧୁନିକ ଯୁଗର ଉଜ୍ଜୟିନୀର ରାଜା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପ୍ରତ୍ୟେକ ସ୍ଥାନର ଗୋଟେ ମହତ୍ଵ ଅଛି, ସେଇ ସ୍ଥାନରେ ମଧ୍ୟ କାଳ କାଳ ଧରି ମହତ୍ଵ ରହିଛି। ଆମେମାନେ ସବୁ ଜାଣିଛେ ଭର୍ତ୍ତୃହରିଙ୍କ କଥା। ଭର୍ତ୍ତୃହରି ବୋଲି ଜଣେ ରାଜା ଥିଲେ ସେଇ ଉଜ୍ଜୟିନୀ ନଗରର, ଅବନ୍ତିକା ନଗରର। ସେଇ ରାଜା ବି ପରମ ବୈଷ୍ଣବ ଥିଲେ। ଭର୍ତ୍ତୃହରି ବ୍ରାହ୍ମଣ ଭକ୍ତ ଥିଲେ, ଯାଜ୍ଞିକ ଥିଲେ ଆଉ ସାଧୁସନ୍ତ ପ୍ରେମୀ। ବର୍ତ୍ତମାନ ଚତୁର୍ମାସ୍ୟା ଚାଲିଛି। ରାଜା ଭର୍ତ୍ତୃହରି ସାଧୁସନ୍ତ ମହାତ୍ମାମାନଙ୍କୁ ବହୁତ ସେବା କରୁଥିଲେ। ଜଣେ ବୃଦ୍ଧ ସନ୍ନ୍ୟାସୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେବା ପାଇଁ, ବଟୁଆ ଭିତରୁ ସୁନ୍ଦର ଫଳଟିଏ କାଢ଼ିକିରି ଦେଲେ। କାହାଙ୍କୁ? ରାଜା ଭର୍ତ୍ତୃହରିଙ୍କୁ। କହିଲେ, ରାଜା, ଏଇ ଫଳଟି ତମେ ଭୋଜନ କଲେ, ଖାଇଦେଲେ ତମକୁ ଆଉ ଜରା ଗ୍ରାସ କରିବ ନାହିଁ, ବାର୍ଦ୍ଧକ୍ୟପଣ ତମକୁ ଆଉ ଲାଗିବ ନାହିଁ। ଯେମିତି ଆମ ଭିତରେ କେତେ ମା ଭାଇ ଅଛନ୍ତି, ଆମେ ବାର୍ଦ୍ଧକ୍ୟପଣକୁ ଆଦରିବା ପାଇଁ ଜମା ରାଜି ନୁହଁ। କାହିଁକି? ବୟସକୁ ଆମେ ଆଉ ମାନେ ଭାବୁଛେ ମୁଁ ଆଉ ବୁଢ଼ାପା ହେବି ନାହିଁ। କିନ୍ତୁ କ'ଣ କରିବା, ଆମେ ଉପରେ ଯେତେ ରଙ୍ଗ ବୋଳିଲେ ମଧ୍ୟ ଭିତର ରଙ୍ଗ ତ ବଦଳି ଯାଉଛି ବୟସ ହେଲେ, ଏଇଟା ସ୍ୱାଭାବିକ କଥା। ଦେହିନୋସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଏଇ ଦେହ ଥିଲା ଆମେ ସମସ୍ତେ ଛୋଟ ଛୁଆ ହେଇଥିଲେ, କୁମାର ହେଲେ, ଯୁବକ ଅବସ୍ଥା ଆସିଲା, ପୁଣି ପ୍ରୌଢ଼ ଅବସ୍ଥା ଆସିବ, ଇଏ ତ ବିଧିର ବିଚିତ୍ର ଲୀଳା ସମସ୍ତଙ୍କ ଜୀବନରେ। ଯେମିତି ତାଳ ଗଛରେ ତିନି ପ୍ରକାର ବାଉଙ୍ଗା ଥାଏ, ଗୋଟିଏ ବାଉଙ୍ଗା ଶୁଖିକିରି ଝୁଲୁଥିବ, ମଝିରେ ଗୋଟିଏ ପ୍ରକାର ବାଉଙ୍ଗା ଥିବ, ତାପରେ କଅଁଳିଆ ବାଉଙ୍ଗା ସବୁ ଉପରେ ଥିବ। ସେଇଥିପାଇଁ ଗାଁ ଲୋକମାନେ କହନ୍ତି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋହ ଦିନ କାଳ ଆସୁଛି। ଆମେ ଦେଖୁଛେ ସବୁଦିନେ ଏ ଘଟଣା ଘଟି ଘଟିକି ଚାଲିଛି। କିନ୍ତୁ ବାର୍ଦ୍ଧକ୍ୟକୁ ସ୍ୱୀକାର କରିବାକୁ କେହି ରାଜି ନୁହେଁ। ଚଞ୍ଚଳ କାହାର ଇଚ୍ଛା ଅଛି ଯେ ହଁ ହଁ ମୋର ମୃତ୍ୟୁ ହଉ ବୋଲି? ନା, ଆମେ କେହି ଚାହେଁନା। କିନ୍ତୁ ସ୍ୱାଭାବିକ ଭାବରେ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା
ସାମରଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ,
କାଳ କ୍ରୀଡ଼ଇ ଏ ସଂସାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ମାନେ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ।
ଜୟ।
ସେ ନିଜେ ହେଉଛନ୍ତି କାଳ, ସମୟ ହିଁ ଭଗବାନ, ଭଗବାନ ହିଁ ସମୟ। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସେ ସୃଷ୍ଟି କରନ୍ତି, ପାଳନ କରନ୍ତି, ପୁଣି ସଂହାର କରନ୍ତି। ସମୟ ଏମିତି ବଦଳି ବଦଳି ଯାଏ। ତ ଆଜି ଭର୍ତ୍ତୃହରି ଦେଖିଲେ ଜଣେ ବୁଢ଼ାପା ବା ବୟସ୍କ ସାଧୁ, କହିଲେ ମହାରାଜ ଏ ଫଳଟି ଖାଆନ୍ତୁ, ଆମେ ଚାହୁଁଛୁ ଆପଣଙ୍କୁ ବାର୍ଦ୍ଧକ୍ୟ ଜମା ଗ୍ରାସ ନ କରୁ। କାହିଁକି ନା ଆପଣଙ୍କ ଭଳି ମହାନ ଧର୍ମ ଧୁରନ୍ଧର ବୈଷ୍ଣବ ପ୍ରେମୀ ସାଧୁସନ୍ଥ ପ୍ରେମୀ ବ୍ରାହ୍ମଣ ସେବକ ରାଜା ରହିଲେ, ଅନେକ ଦିନ ରାଜ୍ୟ ଶାସନ କଲେ, ସାଧୁସନ୍ଥ ବ୍ରାହ୍ମଣମାନେ ଅନ୍ତତଃ ସୁସ୍ଥ ରହିବେ, ନିରୋଗ ରହିବେ, ଭଲରେ ସାଧନ ଭଜନ କରିବେ, ରାଜ୍ୟ ଭଲରେ ଶାସିତ ହେବ, ଶାସନ ହେବ, ପ୍ରଜାମାନେ ଆନନ୍ଦରେ ରହିବେ। ତେଣୁ ଆପଣ ଏ ଫଳଟି ଖାଇଦେବେ, ଆପଣଙ୍କୁ ଆଉ ବାର୍ଦ୍ଧକ୍ୟ ଲାଗିବ ନାହିଁ। ଭର୍ତ୍ତୃହରି ଫଳଟିକି ନେଲେ, ଘରକୁ ନେଇକରି ପହଞ୍ଚି ରାଜଉଆସରେ ପହଞ୍ଚିଲା ପରେ ଚିନ୍ତା କଲେ, ମୁଁ ଯୁବକ ରହିଲେ ଲାଭ କ'ଣ ଅଛି, ରାଣୀ ତ ବୁଢ଼ୀ ହେଇଯିବ, ମୁଁ ସୁଖ କରିବି କାହା ସାଙ୍ଗରେ? ତାଙ୍କର ସେ ରାଣୀକି ଡାକି କହିଲେ, ରାଣୀ ତମ ପାଇଁ ଗୋଟେ ବହୁତ ଭଲ ଜିନିଷ ଆଣିଛି। ନା କ'ଣ? ନା ଏଇ ଫଳଟି ଖାଇଲେ ତମକୁ ଆଉ ବୁଢ଼ୀ ହେବା ଯୋଗ ହେବ ନାହିଁ, ତମେ ସେମିତି ଯୁବତୀ ହେଇକି ରହିବ। ରାଣୀ ସ୍ୱାମୀଙ୍କ ଠାରୁ ଫଳ ଟିକେ ନେଲେ, କିନ୍ତୁ ରାଣୀ ଚିନ୍ତା କଲେ, ମଲା ମୁଁ କାହିଁକି ଫଳ କାହିଁକି ଯୁବତୀ ହେଇକି ରହିବି, ବରଂ ଇଏ ରାଜା ତ ବୁଢ଼ା ହେଲାଣି, କୋଉଦିନ ତାଙ୍କ କାମ ହରିଓମ ତତ୍ସତ ହେଇଯିବ। ସେଇ ରାଣୀଙ୍କର ପାପ ସମ୍ପର୍କ ଥିଲା ତାଙ୍କ ରଥର ସାରଥୀ ସାଙ୍ଗରେ, ଘୋଡ଼ା ଚାଳକ ସାଙ୍ଗରେ। ସିଏ କ'ଣ କଲେ, ସେ ଫଳଟି ନେଇକି ସାରଥୀକି ଦେଇଦେଲେ। ସାରଥୀ କହିଲେ କ'ଣ ଇଏ? ନା ଇଏ ଫଳଟି ଖାଇଲେ ତମେ ଯୁବକ ହେଇ ରହିବ, ତମର ମୋର ଅବଶିଷ୍ଟ କିଛି ଦିନ ଖୁସିରେ କଟେଇବା। ସାରଥୀର ନିଜର ସ୍ତ୍ରୀ ଅଛି, ରାଣୀଙ୍କ ସହିତ ପାପ ସମ୍ପର୍କ, ପୁଣି ସେତିକିରେ ସେ ସନ୍ତୁଷ୍ଟ ନୁହଁ। ସିଏ ବାରାଙ୍ଗନା ପାଖକୁ ଯାଏ। ସିଏ ଚିନ୍ତା କଲା, ଏଠି ତ ରାଣୀଙ୍କ କତିରେ କେତେବେଳେ ଧରା ପଡ଼ିଲେ ଜୀବନ ଚାଲିଯିବ, ମୋ ସ୍ତ୍ରୀ ତ ବୟସ ହେଇଗଲାଣି, ବରଂ ମୁଁ ଯେଉଁ ବେଶ୍ୟାଳୟକୁ ଯାଉଛି ସେ କମ୍ ବୟସର ବେଶ୍ୟାକୁ ଯଦି ୟାକୁ ଦେଇଦେବି, ସିଏ ଖାଇ ସୁସ୍ଥ ସବଳ ରହିବ, ମୋର ଅବଶିଷ୍ଟ ଜୀବନଟା ଖୁସିରେ କଟିଯିବ। ସେ ନେଇ କ'ଣ କଲା, ସେ ଯୁବତୀକି ନେଇ ଦେଲା ଫଳଟି। ଯୁବତୀ କହିଲା ଏଇଟା କ'ଣ? ନା ଏଇଟା ଖାଇଲେ ତୋର ଆଉ ବାର୍ଦ୍ଧକ୍ୟପଣ ହେବନି, ବୃଦ୍ଧାବସ୍ଥା ଆସିବ ନାହିଁ, ତେଣୁ ଭଲରେ ରହିବୁ, ଆଉ କିଛି ଦିନ ରହିବୁ। କିନ୍ତୁ ବାରଙ୍ଗନା ଭିତରେ ଚେତା ଆସିଲା, ହେ ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ଏ ଜନ୍ମରେ ମୋତେ ଏ ପାପ କର୍ମରେ ଘାଣ୍ଟି ହେବାକୁ ପଡ଼ୁଛି, ପେଟ ପୋଷିବା ପାଇଁ ଏତେ ଦୁଃଖ କରୁଛି, ପୁଣି ଆହୁରି ବଞ୍ଚିବି, ଆହୁରି ପାପ ବଢ଼େଇବି। ନା, ଯଦି ଏ ଫଳ ଖାଇଲେ ଆୟୁଷ ବଢ଼ିବ, ସୌନ୍ଦର୍ଯ୍ୟ ବଢ଼ିବ, ବୁଢ଼ାପାପଣ ଆସିବନି, ତାହେଲେ ଆମ ରାଇଜର ରଜା କେଡ଼େ ପୁଣ୍ୟାତ୍ମା, କେଡ଼େ ଧର୍ମାତ୍ମା, ମୁଁ ଯଦି ଏ ଫଳଟି ଆମ ରଜାଙ୍କୁ ଦେଇଦେବି ନା, ରାଜା ବହୁଦିନ ସୁସ୍ଥ ରହିବେ ଆଉ ରାଜ୍ୟ ଶାସନ କରିବେ, କଲ୍ୟାଣ ହେବ ଦେଶର। ତେଣୁ ସିଏ ଥିଲା କ'ଣ, ରାଜାଙ୍କ ଦ୍ୱାରରେ ନର୍ତ୍ତକୀ ହିଁ ନୃତ୍ୟ ପରିବେଷଣ କରୁଥିଲା। ଅଣ୍ଟାରେ ଖୋସିଲା ଫଳଟିକି ତାଙ୍କଠୁ ନେଲା ଖାଇବ ବୋଲି। ଯାଇ ରାଜଦରବାରରେ ନୃତ୍ୟ ପରିବେଷଣ ସରିଲା ପରେ ରଜାଙ୍କୁ କହିଲା, ମଣିମା ମୋର ଟିକେ କହିବାର ଅଛି। ନା କ'ଣ? ନା ଟିକେ ଏକୁଟିଆ କହିବି। ଆଚ୍ଛା କୁହ। କାଢ଼ିକିରି ଅଣ୍ଟାରୁ ଫଳଟି ଦେଲା, କହିଲା ଏଇ ଟିକେ ଖାଇଦେଲେ ଆପଣ, ଆପଣଙ୍କୁ ଆଉ ଜରାଗ୍ରାସ କରିବନି, ବୁଢ଼ାପା ହେବେନି, ଏମିତି ଆପଣ ଯୁବକ ଥିବେ। ରାଜା ସିନା ଖୁସି ହେବା କଥା, ଫଳକୁ ଦେଖିକି ରାଜା ଝାଉଁଳି ପଡ଼ିଲେ। କହିଲେ, ତୁ ଇଏ ଫଳ ପାଇଲୁ କୋଉଠୁ କହ? ଇଏ ଭାବିଥିଲା ପ୍ରଶଂସା ସାଉଁଟିବ ନା, ଆଉ ଗୋଟେ ଅମୂଲ୍ୟ ଜିନିଷ ଦଉଛି, ରାଜା ଜୀବନରେ ଦେଖିନଥିବେ, ଖୁସି ହେଇଯିବେ ନା। ଆଉ ରାଜା ପଚାରିଲେ, କୋଉଠୁ ପାଇଲୁ କହ? ଡରି ଡରିକରି କହିଲା, ଆଜ୍ଞା ମୋତେ ସେ ଘୋଡ଼ା ସାଇସ ଆପଣଙ୍କ ସାରଥି ଦେଇଛି। ସାରଥିକି ଡକାଗଲା, ତୁ କୋଉଠୁ ଆଣିଲୁ? ଆଉ ରାଜାଙ୍କର ଜାଣିବା ବାକି ରହିଲାନି ଫଳ ମିଳିଲା କୋଉଠୁ। ସେଇଠି ଭର୍ତ୍ତୃହରିଙ୍କ ଜୀବନରେ ବୈରାଗ୍ୟ ଆସିଲା। ସେଇଥିପାଇଁ ଯେଉଁମାନେ ପଣ୍ଡିତ ଲୋକ ସବୁ ଜାଣିଥିବେ, ଭର୍ତ୍ତୃହରି ଗୋଟିଏ ଶାସ୍ତ୍ର ଲେଖିଛନ୍ତି ବୈରାଗ୍ୟ ଶତକ। ସେ ବୁଝିଗଲେ ସଂସାରଟା କ'ଣ। ଯେଉଁମାନେ ଉଜ୍ଜୟିନୀ ଯାଇଥିବେ, ଭର୍ତ୍ତୃହରି ଗୁମ୍ଫା, ତାଙ୍କ ନାଁ ପରିବର୍ତ୍ତନ ହେଇଗଲା। ଯେମିତି ଆମର ଏଠି ଗୋରେଖନାଥ ଅଛନ୍ତି, ମଚ୍ଛେନ୍ଦ୍ରନାଥ, ଗୋରେଖନାଥ, ନାଥ ସମ୍ପ୍ରଦାୟ। ବର୍ତ୍ତମାନ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ, ତାଙ୍କରି ସମ୍ପ୍ରଦାୟ। ସେ ବୁଝିଗଲେ ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର।